ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ହେଉଛି ମୋ ସାଙ୍ଗର ଫାଷ୍ଟ ଆନିଭର୍ସରୀ। ତା ଫାଷ୍ଟ ଆନିଭର୍ସରୀ ଆମେ ଭେଜ୍ ବିରିୟାନୀର ପ୍ରୋଗ୍ରାମ୍ ରଖିଛୁ। ସେ ଭେଜ୍ ବିରିୟାନୀ ଆମେ ନିଜେ କେମିତି ପ୍ରସ୍ତୁତ କରିବା, ଆସନ୍ତୁ ଆପଣମାନେ ଦେଖିବେ।
ପାଇଁ ଭାଇନାଙ୍କ ଦୋକାନରୁ।
ପନିର, ଛତୁ, ଆଉ ରହିଲା କ'ଣ, ସୁଇଟ୍ କର୍ନ, ଗ୍ରୀନ୍ ମଟର, ଆଉ ତାପରେ ତ ମେନ୍ ଜିନିଷ। ମାର୍କେଟିଂ ଚାଲିଛି ବର୍ତ୍ତମାନ ପାଇଁକା। ପୋଟଳ କେତେ? ମାର୍କେଟିଂ ବର୍ତ୍ତମାନ ସରିଲା, ଚାଲ ଯିବା ଅଫିସ୍ ପଳେଇବା। ମଉସା ଦେଖ କେମିତି ସଫା କରିକି ନିଆଁ ଲଗାଉଛନ୍ତି ରାସ୍ତା ମଝିରେ। ଚାଲ ଯିବା ଅଫିସ୍ ପଳେଇବା। ଆଉ ମାର୍କେଟିଂ ସବୁ ସରିଗଲା, ବର୍ତ୍ତମାନ ଆମେ ଚାଲିଲୁ ଅଫିସ୍।
ଆଉ ହାତଟା ଗୋଳା ତା ଦେହରେ। ରେଡ଼ି, ହଁ, ରେଡ଼ି, କାଢ଼।
ଆଜି ହେଉଛି ଭେଜ୍ ବିରିୟାନୀ ହେବ। ତା ପାଇଁକା ରସୁଣ ଛଡ଼ା ହେଉଛି, ରସୁଣ ଅଦା ଛଡ଼ା ହେବ, ତାପରେ ଯାଇକି ଆରମ୍ଭ ହେବ ଭେଜ୍ ବିରିୟାନୀ। କେମିତି କ'ଣ ହେବ ଆଉ। ବର୍ତ୍ତମାନ ଛତୁ କଟା ଚାଲିଛି। ଛଡ଼ା ଚାଲିଛି। ପକା, ଗୋଟା ମସଲା ପକା। ଅଧା ଅଧା। ଫୁଲକୋବି ଛଣା ଚାଲିଛି। ହଁ, ପେଷ୍ଟ ପଡ଼ିବ। ହଁ। ଲଙ୍କା ଗୁଣ୍ଡ ପଡ଼ିବ। କାଶ୍ମୀର ଆଉ ତୀଖା ଲାଲ ଦୁଇଟା ପଡ଼ିବ। ଧନିଆ ପାଉଡ଼ର ପଡ଼ିଲା। ସବଜି ମସଲା ପଡ଼ିଲା। ହଉ।
ପକେଇଦି ପାଣି।
ହଁ, ପକେଇବ ପକା। ପୋସ୍ତକ ଦେଖ ଏଠି, କାଜୁ ପୋସ୍ତ।
ପିଠା ଦେଖନ୍ତୁ କେମିତି।
ମୁଁ ସାଧା ପୁରା। ଆମିଷ ହେଇଥାନ୍ତା କି?
ଏବେ ଛତୁ ଆଉ ଆମର ଗ୍ରୀନ୍ ସବଜି ସବୁ ପଡ଼ିଯାଇଛି। ତାପରେ ପନିର ଲାଷ୍ଟକୁ ଦିଆହବ। ଆଉ ବର୍ତ୍ତମାନ ପନିର ପଡ଼ିଲା, ଆ ପରେ ଦମ୍ ଦିଆହବ ଆଉ ରାଇସ୍ ହେଲା ପରେ। ଆଉ ପୁଦିନା ପତ୍ର ପଡ଼ିଲା, କଞ୍ଚା ଲଙ୍କା, ସୂର୍ଯ୍ୟଚନ୍ଦ୍ର ଘିଅ ପଡ଼ିଲା, ଗୋଟା ମସଲା ପଡ଼ିଲା ସବୁ, ଡାଲଚିନି, ଅନାସୀ, ସାହାଜିରା, କଳା ଅଳେଇଚ, ଲବଙ୍ଗ, ଗୋଲମରିଚ। ରାଇସ୍ ହେଇଗଲାଣି।
ଶ୍ରୀମନ୍ଦିର ପରିକ୍ରମା ପାଖରେ ମଟନ ଖାଉଛନ୍ତି ନା ମାଛ?
ହଉ ଚାଲ, ଦମ୍ ଦିଆହବ ବର୍ତ୍ତମାନ ପାଇଁ। ରାଗ ଘିଅ ଦଉନ। ହଁ, ହଉ ହଉ।
କାଟିଦେବି କି?
ହଁ, ଟିକେ ହାଲକା ସାଇଡ୍ କରିଦଉନୁ, ସାଇଡ୍ କରିଦଉ, ମଝିରେ ଘିଅଟା ଦିଆହବ।
ଦମ ମାନେ କେମିତି ଦମ? ବିବେକ ଓବେରୟର ଦମ ନା?
ନିଅ, ଘିଅ ଦିଅ। ଗାମୁଛାଟା ରଖ ପାଖରେ।
ଝାଳ ପଡ଼ିଯିବ।
25 ଲୋକ ଛେରି ହେବେ।
ହଁ, ତୁ ସବୁ ପକେଇଦେବି ତ?
ଅଧା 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 ଅଧା।
ଆଉ ଗୋଟେ ପରସ୍ତର ଦବ।
ଅଧା ହେଇନି ପରା।
ହଁ।
ଏ ବସି ଯାଇଛି ବା।
ବାସ୍। ହୁଁ, ତରକାରୀ ଦେ। ସବୁଆଡ଼େ ବୁଲି ବୁଲି ଦବୁ। ହୁଁ। ହୁଁ, ଅଧା ଦେ।
ମନୋଜ, କୁଆଡ଼େ ଯିବୁ ତୁ?
ହଁ।
କୁଆଡ଼େ ଯିବୁ?
ତମ କାମ ଛିଡ଼ିଲା।
ହଁ, ଠିକ ହବ। ବର୍ତ୍ତମାନ ପିଆଜ ଦେ।
ବାକି ଦବା।
ର ଗୋଟେ ମିନିଟ୍, ଏଇଟା ଏଇଠି ଥୋ। ଆଗ ଫୁଲକୋବି ଦେ, ଅଧା ଦବୁ। ବାସ୍ ଦେ। ସେଟାକୁ ଶାଡ଼ିକି ରଖ, ଘୋଡ଼େଇ ଯାଉ ସେଟାକୁ।
ମନୋଜ, ଟିକେ ମୁଁ ଯାଉଛି, ରଖିଯା।
ହେ ମନୋଜ।
ଗୋଟେ ମିନିଟ୍ ରଖ।
ହୁଁ।
ଖିସମିସ୍ ପଡ଼ିଲା। ଚେରି ଚେରି ତ କଟା ହେଇନି, ଆଉ ତାକୁ ଖାଇଦେବା ନା।
ଚେରି ଏଇଟା କ'ଣ?
ଗରମ ମସଲା ଏଇଟା ହେଉଛି ମେନ୍ ଯେ ମୁଁ ଶୁଖିଲା ହାତ ଅଛି ପକେଇବି।
ରାଇସ୍ ଦେ। ଭାତ ଠିକ୍ ଅଛି। ଯାବେ ନା, ଭାତ ଦାବେ ନା।
ନା ବା, ହାଲକା ଖେଳୁଛି।
ହଁ। ହଁ। ହଁ, ବାସ୍ ବାସ୍ ବାସ୍। ହଁ, ସିଧା ସବୁ ପିଆଜ ସୁସ ହେଲାଣି। ଅଧା ରହିବ ଆଉ ଅଧା ପଡ଼ିବ। ହଁ, ପକା। ଅଧା ପକା, ଆଉ ଟିକେ ପକେଇଦେ, ଆଉ ଉପରେ ପକେଇଦେ। ଆଉ ଦେଖି କିସମିସ୍। ବାସ୍।
ଚାଲିଛି ତ ନା ଡିଫେକ୍ଟ କଣ ଅଛି? ଭାଉଜ, ସେ ରୁମରେ ପିଆଜ ଅଳ୍ପ ଛାଣିବ ଟିକେ। ହଁ, ସେ ରୁମରେ ଅଛି, ତମକୁ କହିବ। ଏତେ ଟାଇମ୍
ନାଇଁ, ହେଇଯିବ, ସରିଲା।
ଏ ଚିରି ଗୋଟା ଏମିତି ଗୋଟେ ପକେଇଦିଅ। ହେଁ, ପକେଇଦବ ଆଉ କାଇଁ?
ହାତ ବୁଲେଇ ଦଉନୁ।
ବେଶୀ ଗୋଟେ। ହ୍ୟାଲୋ, ତମେ ଉଠିଲଣି? ଝିଅ ଉଠିଲାଣି ଟି? ହଉ, ଆସ, ତମ ସ୍ୱପ୍ନ।
ରେଡ଼ି।
ହ୍ୟାଲୋ।
ରେଡ଼ି ତ?
ଏଇନା କୋଉଠି ଅଛନ୍ତି? ଆଚ୍ଛା, ହଉ, ଆରମ୍ଭ କରିବା ତ। ହେଲେ ଲେଟ୍ ହେଇଗଲା ସବୁ ଟିକେ।
ଓକେ, ବର୍ତ୍ତମାନ ଦମ ଅଟା ଫଟା ଦିଆ ହେଇନି କିଛି।
ହଁ, ବର୍ତ୍ତମାନ ଦିଆ ହେଇଗଲା ଦମ।
ଏ ଶାଢ଼ୀ ଯାରି। ନାଇଁ, ପ୍ରକୃତରେ ତୋ କଥାଟା ଠିକ୍ ସବୁ ଆଉଛି ଯେ।
ସେଇଟା ଟା ଏମିତି ମାରିଦବ ସେଟା ଏଡିଟିଂ।
ଖାଇଲୁ।
ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଏଇ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।